ଇଏ ରାଜଧାନୀ ଭୁବନେଶ୍ୱର ନା କେଉଁ ଉପାନ୍ତ ଅଞ୍ଚଳ? ବଡ଼ ବଡ଼ କୋଠା ହୋଇଛି, ହେଲେ ଘରେ ପଶୁଛି ଅଳିଆ ପାଣି। ଗତକାଲି ରାଜଧାନୀରେ ଲଗାଣ ବର୍ଷା ହେବା ପରେ ଏହି ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। 8ରୁ 10 ଫୁଟ ଉଚ୍ଚତାରେ ଅଳିଆ ଆବର୍ଜନା ପାଣିରେ ଜଳବନ୍ଦୀ ହୋଇଛନ୍ତି ସ୍ଥାନୀୟ ବଡ଼ଗଡ଼ କେନାଲ କୂଳ ବାସିନ୍ଦା। ସ୍ଥିତି ଏମିତି ହେଲା, ଅଗ୍ନିଶମ ବିଭାଗ ପକ୍ଷରୁ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନେଇଥିଲେ। ବଡ଼ ବଡ଼ ପମ୍ପ ସେଟ୍ ଲଗାଇ ଜଳ ନିଷ୍କାସନ କରାଯାଇଥିଲା। ସେଥିରେ ବି ପାଣି କମିଲାନି ଯେ ଗତକାଲିଠାରୁ ବିଜୁଳି ସେବା ବନ୍ଦ ରହିଛି। ଲୋକେ ପିଇବା ପାଣି କିଣି ନେଇଛନ୍ତି। ଦୟା ୱେଷ୍ଟ କେନାଲ ଉଭୟ ପାର୍ଶ୍ୱ ରାସ୍ତାକୁ କାଟି ପାଣି ନିଷ୍କାସନ ହୋଇଥିଲା। ରାସ୍ତା କାଟିଦେବା ପରେ ସ୍କୁଲ, କଲେଜ, ଅଫିସ ଓ ବ୍ୟବସାୟିକ ପ୍ରତିଷ୍ଠାନକୁ ଯିବା ପାଇଁ ଅଧିକ 5ରୁ 7 କିଲୋମିଟର ବୁଲି ଯିବାକୁ ପଡୁଛି।
ଏଠି ଗୋଟେ ଦିନ ଆସି ଦେଖ ଲୋକ ମରୁଛନ୍ତି କେମିତି ଆସିନି। ଆଉ ଯୋଉ ପାଣି ହେଇଯିବ, ଚୁଡ଼ା ବିସ୍କୁଟ ଆଣି ଦେଇଦିଅ। ଚୁଡ଼ା ବିସ୍କୁଟ ଦେଇଦେଲେ ଆମେ କାମ କରିଦେଲୁ, ଲୋକଙ୍କୁ ଖାଇବାକୁ ଦେଇଦେଲୁ। ଏଠି ଟିକେ ଯଦି ଆପଣଙ୍କର ଟିକେ ବେଙ୍ଗ ମୁତି ଦବ ଯଦି ଏଠି କ୍ୟାପିଟାଲରେ, ଏଠି ପାଣି ବୁଡ଼ିଲା, ଏଠି 10 ଫୁଟ 15 ଫୁଟରେ ପାଣି ହେଇଯିବ। ସବୁ କ୍ୟାପିଟାଲ ସବୁ ଯାହା ପାଣି ଆସିବ, ପାଣି ଏଠି ହେଇଯିବ। ଆପଣ ନିଜେ ଏଠି ଦେଖନ୍ତୁ, ଯାଇକି ବୁଲି ଦେଖନ୍ତୁ। କାଲି ରାତି ସାରା ଏଠି ଲୋକ ପାଣି ଘେରରେ ଅଛନ୍ତି।
ବଡ଼ଗଡ଼ ଲକ୍ଷ୍ମୀସାଗର ରୋଡରେ ଥିବା ଡ୍ରେନ୍ ନମ୍ବର 6, ଏହା ତଳେ ଜଳସମ୍ପଦ ବିଭାଗ ଦ୍ୱାରା 1963 ମସିହାରେ ତିଆରି ହୋଇଥିବା ସାଇଫନ୍ ରହିଛି। ସେହି ସାଇଫନ୍ଟି ଉପରେ ଭାରିଯାନ ଯିବା ଆସିବା ଦ୍ୱାରା ଦବିଯାଇ ବ୍ଲକ୍ ହୋଇଛି। ଫଳରେ ପାଣି ନିଷ୍କାସନ ହୋଇପାରୁନାହିଁ। ସମସ୍ୟା ନେଇ ସ୍ଥାନୀୟ ବାସିନ୍ଦା, ଜଳ ପ୍ରତିନିଧି ବିଗତ 5 ବର୍ଷ ହେଲା ଅଭିଯୋଗ କରିଆସୁଛନ୍ତି। ଏହାର ସମାଧାନ ପାଇଁ କେହି ଚିନ୍ତା କରୁନଥିଲେ। ଗତକାଲି ଏଭଳି ସମସ୍ୟା ସୃଷ୍ଟି ହେବା ପରେ ଆଜି ବିଏମସି କମିଶନର ଓ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସମେତ ଏକ ଟିମ୍ ସେହି ସ୍ଥାନରେ ସ୍ଥିତି ସମୀକ୍ଷା କରିଛି। ଖୁବ୍ ଶୀଘ୍ର ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି କମିଶନର କହିଛନ୍ତି।
ସାଧାରଣ ଲୋକଙ୍କର ଫ୍ରିଜ୍ଠୁ ଆରମ୍ଭ କରି ଘରର ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି, ପଙ୍କ ପଡ଼ିଛି। ହଁ, ଘରେ ତ ପାଣି ମାନେ ପାଣି ପଶିବା ଏମିତି ନୁହଁ, 10ରୁ 15 ଫୁଟ ପାଣି ପଶୁଛି। ସେ ଫୁଟେ 2 ଫୁଟ ପାଣି ହେଇଥିଲେ କି 10ରୁ 15 ଫୁଟ ପାଣି ପଶି। ପଛପଟେ ଦେଖିବେ, ଏ ଲୋକ ଘର ହୋଟେଲରେ ସେ ଆସି ରହିଛନ୍ତି। ସେମାନେ କାଲି ତାଙ୍କର ଏଣ୍ଟାୟାର ଫ୍ୟାମିଲି ହୋଟେଲରେ ରହିଛନ୍ତି। ଏମିତି ପ୍ରାୟ 40ରୁ 50ଟା ଲୋକଙ୍କ ଘରେ ପାଣି ପଶି, ଯେଉଁମାନେ ହୋଟେଲ ପାଖାପାଖି ହୋଟେଲରେ ରହିଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ଘରକୁ ବି ଫେରି ନାହାନ୍ତି।
ସବୁ ୱାଚ୍ କରୁଥିଲେ। ଆମେ ଏଠି ପମ୍ପ ବି ଡିପ୍ଲୟ କରିଥିଲୁ, କିନ୍ତୁ ସଡନଲି ଯେତେବେଳେ ଅଧିକା ବର୍ଷା ହେଇଯାଉଛି, ଟିକେ ପଣ୍ଡେଜ ହେବା ଯୋଗୁଁ ପାଣି ଯାଉଛି। ବର୍ତ୍ତମାନ ଆଜିଠୁ ଆମେ ଗୋଟେ ସଲ୍ୟୁସନ୍ ଯାହା ଇଞ୍ଜିନିୟରିଂ ଚିଫ୍ ସାଙ୍ଗରେ ଡିସ୍କସନ୍ କରି ଦେଇଛୁ, ସେଇଟା ନିଶ୍ଚିତ ଭାବରେ ତାର ପୂର୍ଣ୍ଣ ସମାଧାନ ହେବ। ଯଦିଓ ସେଟା ଟେମ୍ପୋରାରୀ ହେବ, ଯେଉଁ ପରମାନେଣ୍ଟ କାମ ସେ ଆମକୁ ଗୋଟେ ଡ୍ରାଇଭିଂ ଦେଉଛନ୍ତି, ସେ ଡ୍ରାଇଭିଂକୁ ଧରିକରି ଆମେ ସେ ପରମାନେଣ୍ଟ କାମ ଏକ୍ଜିକ୍ୟୁଟ୍ କରିବୁ ବିଏମସି ତରଫରୁ।
ବର୍ଷା ଆରମ୍ଭରୁ ସହରରେ ଜଳବନ୍ଦୀ ସମସ୍ୟା। ଏହାର ସମାଧାନ ପାଇଁ ମନ୍ତ୍ରୀ, ମେୟର, କର୍ପୋରେଟରଙ୍କୁ ନେଇ ଅନେକ ସମୀକ୍ଷା ବୈଠକ ବସିଛି। ଫଳ କିନ୍ତୁ ଶୂନ। ଏବେ ଦେଖିବାର କଥା ସମସ୍ୟାର ସମାଧାନ କେବେ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ସାହୁଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।